ଜିଲ୍ଲା ହାଟଡିହି ବ୍ଲକ ବଳଭଦ୍ରପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଚିକା ନିଯୁକ୍ତିକୁ କେନ୍ଦ୍ର କରି ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପାଚିକା ନିଯୁକ୍ତି ହେଉନଥିବା ପ୍ରତିବାଦରେ ଶତାଧିକ ଗ୍ରାମବାସୀ ଓ ଅଭିଭାବକ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଗ୍ରାମରେ ଜଣେ ଅସହାୟ ବିଧବା ମହିଳା ଥିଲେ ବି ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆ ନଯାଇ ଗାଇଡଲାଇନ ବାହାରେ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନିରୁପମା ଜେନା।
କଣ ହେଇଛି?
ଆମ ଗାଁରେ ସ୍କୁଲରେ ଜଣେ ରୋଷେଇଆ ରହିବା ପାଇଁ ଆମର ଗୋଟେ ବିଧବା ସ୍ତ୍ରୀ ଲୋକ, ତାର ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ତା ସ୍ୱାମୀ ମରିଯାଇଛି। ଆମେ ଚାହୁଁଛୁ କେମିତି ସେ ନ୍ୟାୟ ପାଉ। ଆମ ଗାଁରେ ସେତିକି ମେମ୍ବର ମାନେ ହିଁ ତାଙ୍କୁ କରେଇ ଦଉନାହାନ୍ତି। ଯାହାର ସ୍ୱାମୀ ଅଛି, ଦିନକୁ ମୂଲ କୁଡ଼ିଆ ଆଣିକି ଦେଇପାରିବ, ସିଏ ଖାଇକି ରହିପାରିବ। ଏ ସ୍ତ୍ରୀ ଲୋକଟି କୁଆଡ଼େ ଭାସିଯିବ? ଆମ ଗାଁରେ ଆମେ ନିଜ ବୋଉକୁ ଯଦି ନିଜେ ସୁରକ୍ଷା ନ ଦେଇପାରିବୁ, ଆମେ ବାହାରେ ଯାଇ କ'ଣ କରିପାରିବୁ? ଆମେ ଚାହୁଁଛୁ ଆମ ସ୍କୁଲରେ ସେ ମାଗିକି ଖାଇବା ଦୋଷରୁ ଆମେ ତାକୁ ଏଠି କେମିତି ଦି ପଇସା ଦରମା ପାଇକି ସିଏ କେମିତି ଛୁଆ ଦୁଇଟିକୁ ଉପକୃତ କରୁ।
ମୋ ନାଁ ଆଜ୍ଞା ଜଳଧର ଜେନା। ଏ ଗାଁର ବହୁତ ଦିନ ହେଲା ଏ ସ୍କୁଲ ହେଲାଣି। ଆଗରୁ ଜଣେ ଏଟାର ଥିଲେ ହେଲେ ହେଲ୍ପର, ଯେଉଁ ରୋଷେଇ କରୁଛନ୍ତି, ସେ ରୋଷେଇର ହେଲ୍ପର ଜଣେ ଆମର ଆବଶ୍ୟକ ଅଛି। ବର୍ତ୍ତମାନ ଯଦି ଆବଶ୍ୟକ ଅଛି, ଆମ ଗାଁର ଜଣେ ବିଧବା ଅସହାୟ ଲୋକ ଅଛି, ଯାହାର ଦିନକୁ ଖାଇବାକୁ ଘରେ ନାହିଁ। ଛୋଟ ଛୋଟ ଛୁଆ ଦୁଇଟା ତାର ତା ପାଖରେ ଅଛନ୍ତି, ତା ସ୍ୱାମୀ ମରିଯାଇଛି। ତେଣୁକରି ସିଏ ରହିବା ପାଇଁ ଆମେ ଚାହୁଁଛୁ। ଆମ ଗାଁରେ କିଛି ହାତ ଗଣତି ଲୋକ, ସେମାନେ କ'ଣ କରୁଛନ୍ତି, ସେମାନେ ଆଗରୁ ପଦପଦବୀରେ ରହିଯାଇଛନ୍ତି। ଆମେ ଆଜ୍ଞା ରହିନୁ। ଆମର ଛୁଆ ଥାଇକି ସୁଦ୍ଧା ଆମେ ମ୍ୟାନେଜିଂ କମିଟିରେ ରହିନୁ, ଆମେ କେଉଁଥିରେ ରହିନୁ। କିନ୍ତୁ ସିଏ ସବୁଥିରେ ଆଗରୁ ଆଗରୁ ଦାୟିତ୍ୱ ନେଇକି ସେମାନେ ସବୁ କ'ଣ କରିଛନ୍ତି, କିଏ ମ୍ୟାନେଜିଂ କମିଟିର ମେମ୍ବର ରହିଯାଇଛନ୍ତି, କିଏ ଚେୟାରମ୍ୟାନ୍ ରହିଯାଇଛନ୍ତି, କିଏ କ'ଣ ରହିଯାଇଛନ୍ତି। ଯାହାଫଳରେ କି ସେଇ କଥାକୁ ପାଥେୟ କରିକି ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା, ଆମେ ଚେୟାରମ୍ୟାନ୍ ଅଛୁ, ଆମେ ଅମକ ଅଛୁ, ଆମେ ସମକ ଅଛୁ, ଆମେ କ'ଣ କରିବୁ, ଆମେ ଯାହାକୁ ଚାହିଁବୁ ସିଏ ରହିବ। ଏଇଟା ସରକାରର ନିୟମ ଅଛି। ଆମେ ଆଜ୍ଞା ଚାହୁଁଛୁ, ସରକାରର ଯଦି ନିୟମ ଅଛି ରୁହନ୍ତୁ, କିନ୍ତୁ ଅସହାୟ ଲୋକ, ବିଧବା ଅସହାୟ, ଇଏ ବି ସରକାରଙ୍କର ନିୟମ ଅଛି। ଯଦି ଅଛି, ଆମେ ଆଜ୍ଞା ଚାହୁଁଛୁ ସେଇ ଅସହାୟ ଲୋକଟି, ସେ ବିଧବା ଲୋକଟି ସେ ରହୁ ଏଇଠି ରୋଷେଇଆ ଏଇ ଯେଉଁ ପୋଷ୍ଟରେ। ଯଦି ଏ ବାବଦରେ କିଛି ଅସୁବିଧା ହୁଏ, ତାହେଲେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବୁ।
ମୋ ନାଁ ମୋହନ ଚରଣ ଜେନା। ଆମ ଗାଁରେ ତିନି ତିନି ଥର ମିଟିଂ ହେଲାଣି ଏଠି, କିନ୍ତୁ ଯିଏ ରହିବା କଥା ସିଏ ରହିପାରୁନି। ଏଠି ପଇସା ପତ୍ର କାରବାର ଭଲ ମନ୍ଦ ଚାଲିଛି। ତେଣୁକରି ଆମେ ଚାହୁଁଛୁ ଯାହାକୁ କିନ୍ତୁ ରହିବା କଥା ସେ ରଖେଇ ଦେଉନାହାନ୍ତି। ଆମର ସେ ତାଙ୍କର ଭୋଟର ତାଙ୍କର ଅଧିକ ହେଇଯାଉଛି ଲୋକ ସଂଖ୍ୟା, ସେ ସେଇଥିପାଇଁ ସେ ପଇସା ପତ୍ର ଦେଇକି ସେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ୱାଜିବ ଯିଏ ରହିବା କଥା, କିନ୍ତୁ ଯାହାର ଖାଇବାକୁ ନାହିଁ ଘରେ, ଛୋଟ ଛୋଟ ଛୁଆ ଦୁଇଟି, ସେ ଭଲ ମନ୍ଦ ସେଇ ରହିବା କଥା, କିନ୍ତୁ ଆମେ ସେଇଟା ଚାହୁଁଛୁ, କିନ୍ତୁ ଏମାନେ ସେଇଟା କରେଇ ଦେଉନାହାନ୍ତି। ଗାଇଡ଼ ଲାଇନ୍ ଅନୁସାରେ ସେ ହେଉଛି ରହିବା ଦରକାର, କିନ୍ତୁ ସିଏ ତାଙ୍କୁ ରଖେଇ ଦେଉନାହାନ୍ତି। ଆଉ ତାପରେ ଆମର ଯେଉଁ ମିଟିଂ ହେଲାଣି, ମିଟିଂରେ ଆମର କହିଲେ ଯେ ଖଣ୍ଡା ମାନେ ଉଚ୍ଚ ଜାତିର ଯେଉଁ ଲୋକଟା ଅଛି, ଉଚ୍ଚ ଜାତିର ଲୋକ ରହିପାରିବନି। ଆମର ଯେଉଁ ନିଚ ଜାତିର ଲୋକମାନେ, ହରିଜନ ଆଦିବାସୀ ଲୋକ, ସେ ରହିପାରିବେ। ଆମର ତ ଇଏ ହରିଜନ ଆଦିବାସୀ, ସେ ତ ଗୋଟେ ମାନେ ଇଏ ଲୋକ, ସେମାନେ ତାଙ୍କୁ ରଖେଇ ଦେଇକି ତାଙ୍କୁ ପଇସା ପତ୍ର କାରବାର କରିକି ତାଙ୍କୁ ରଖେଇ ଦେଉଛନ୍ତି। କିନ୍ତୁ ଆମକୁ ଆମର ଯେଉଁ ହରିଜନ ଆଦିବାସୀ ଲୋକ, ସେ ଗୋଟେ ଗରିବ ବିଧବା ଲୋକଟେ ରହିବା କଥା, କିନ୍ତୁ ତାଙ୍କୁ ରଖେଇ ଦେଉନାହାନ୍ତି। ଯଦି ନ ରଖେଇ ଦେଉନାହାନ୍ତି, ତେଣୁକରି ଆମେ ସେଥିପାଇଁ ଆମେ ଚାହୁଁଛୁ କେମିତି ଆମର କେମିତି ସେ ରହିବା ପାଇଁ ଆମେ ଚାହୁଁଛୁ। ଆଉ
Bureau report, News 9 Odia.